ମା, ନିଅ, ଖୁଆଇ ଦିଅ।
ସନ୍ଧ୍ୟା, ଆସ ଖାଇଦେବ।
ନା ଭାଉଜ, ଯେପର୍ଯ୍ୟନ୍ତ ରାତ୍ରି ଠିକ୍ ନ ହେଇଛନ୍ତି ମୁଁ ଖାଇବିନି।
ସନ୍ଧ୍ୟା, ତମେ ନ ଖାଇଲେ କ'ଣ ରାତ୍ରି ଠିକ୍ ହେଇଯିବେ? ଖାଇଦିଅ।
ନା, ମତେ ବାଧ୍ୟ କରନି।
ସନ୍ଧ୍ୟା ମା, ତମର ଇଏ କି ପିଲାଳିଆମି?
ସନ୍ଧ୍ୟା, କାଲିଠୁ କିଛି ବି ଖାଇନ, ନ ଖାଇଲେ ତମ ଦେହ ଖରାପ ହେଇଯିବ।
ମତେ କେହି ବାଧ୍ୟ କରନି ପ୍ଲିଜ। ମୁଁ କହିଲି ନା, ଯେ ପର୍ଯ୍ୟନ୍ତ ରାତ୍ରି ଠିକ୍ ନ ହେଇଛନ୍ତି ମୁଁ କିଛି ଖାଇବିନି।
ମମ୍, ମମ୍, ରାତ୍ରି କେମିତି ଅଛି?
ଏବେ ତୋତେ ସମୟ ମିଳିଗଲା, କାହିଁକି ଆସିଲୁ? ଯା, ଯୋଉ ପାର୍ଟି ଅଧାରୁ ଚାଲି ଆସିଛୁ, ପିଆ ପି କମ୍ପ୍ଲିଟ୍ କରିକି ଆସିବୁ। ଗୋ।
ମମି ପ୍ଲିଜ୍, ଏ ସାଟାର କରିବା ବନ୍ଦ କର ଆଉ ମତେ କୁହ ମୋ ଭଉଣୀ କେମିତି ଅଛି।
ତୋ ଭଉଣୀ ରାତ୍ରି ନୁହେଁ, ତୋ ଭଉଣୀ ସନ୍ଧ୍ୟା, ଯାହାକୁ ତମେ ବାପ ପୁଅ ସବୁବେଳେ ଫେଭର କରୁଛ। ଦେଖ, ତୋ ସେ ଭଉଣୀ ସନ୍ଧ୍ୟା ପାଇଁ ଆଜି ମୋ ଝିଅ କୋଉ ଅବସ୍ଥାରେ ପଡ଼ିଛି। ହେଲେ କାହାର ତ ରାତ୍ରି ଚିନ୍ତା ନାହିଁ, ସମସ୍ତଙ୍କ ସେ ସନ୍ଧ୍ୟା ପାଇଁ ଚିନ୍ତା। ମାରିଦେବାକୁ ଚେଷ୍ଟା କରିଛି ମୋ ଝିଅକୁ ସେ ସନ୍ଧ୍ୟା, ବୁଝିଗଲୁ ତୁ?
ନୋ ମମ୍, ସନ୍ଧ୍ୟା କେବେ ସେମିତି କରିବନି। ସନ୍ଧ୍ୟା ସେ ଟାଇପ୍ର ଝିଅ ନୁହେଁ।
Don't worry, ଅପେକ୍ଷା କର, ରାତ୍ରିର ସେନ୍ସ ଚାଲି ଆସୁ, ତାପରେ ତୁ ନିଜେ ବି ବୁଝିଯିବୁ ସନ୍ଧ୍ୟା କୋଉ ଟାଇପ୍ର ଝିଅ। ଖାଲି ରାତ୍ରି ମୁହଁରୁ ସତ ଜାଣିଗଲା ପରେ ମୁଁ ଯଦି ତାକୁ ଜେଲ୍ ନ ପଠାଉଛି ତାହେଲେ ମତେ କହିବ ତମେ ମାନେ।
ତମେ ସେମିତି କରିପାରିବନି ମମ୍।
ଯଦି ସିଏ ଏମିତି କରିପାରିଛି ତାହେଲେ ମୁଁ କାହିଁ କରିପାରିବିନି? ପାରିବି ମୁଁ। ତମେ ମାନେ ସମସ୍ତେ ମିଶିକି ତାକୁ ସେଭ୍ କରିବାକୁ ଯେତେ ଚେଷ୍ଟା କଲେ ବି ପାରିବନି। ଆଶ୍ଚର୍ଯ୍ୟ ଲାଗୁଛି ସ୍ୱସ୍ତିକ, ତୋ ନିଜ ଭଉଣୀ ପାଇଁ ତୋର ଚିନ୍ତା ନାହିଁ, ଗୋଟେ ସନ୍ଧ୍ୟା ପାଇଁ ତୁ।
ରାତ୍ରି ପାଇଁ ବି ଚିନ୍ତା ଅଛି ମମ୍, ବଟ୍ I no ରାତ୍ରି କେବେ ସନ୍ଧ୍ୟା ଉପରେ ଏମିତି ଦୋଷ ଲଦିବନି। କିଏ ନା କିଏ ନିଶ୍ଚୟ ସନ୍ଧ୍ୟା ଏଗେନଷ୍ଟରେ ତାକୁ ମିସଗାଇଡ୍ କରୁଛି, ଆଉ ସିଏ ଯିଏ କିଏ ବି ହଉନା କାହିଁକି ମମ୍, ମୁଁ ତାକୁ ଛାଡ଼ିବିନି।
ୱାଓ, ୱଣ୍ଡରଫୁଲ। ଏବେ ତାହେଲେ ସେ ସନ୍ଧ୍ୟା ପାଇଁ ତୁ କ୍ରାଇମ୍ କରିବୁ?
Come on mummy, cool down. ଏମିତି ପାଟିତୁଣ୍ଡ କରି ଆମେ ହସ୍ପିଟାଲର ଡେକୋରମକୁ ନଷ୍ଟ କରୁଛେ। ପ୍ଲିଜ୍ ମମି, ତମେ ଟିକେ ଆରାମରେ ବସ ପ୍ଲିଜ୍।
ଏକ୍ସକ୍ୟୁଜ୍ ମି, ଆପଣମାନେ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, ପେସେଣ୍ଟର ସେନ୍ସ ଫେରି ଆସିଛି।
ଡକ୍ଟର, ଆମେ ଟିକେ ରାତ୍ରିକୁ ମିଟ୍ କରିପାରିବୁ?
ଆଟ୍ ଏ ଟାଇମ୍ ଏତେ ଜଣଙ୍କୁ ଆଇସିୟୁ ଭିତରକୁ ଯିବାକୁ ପରମିଶନ ଦେବା ଉଚିତ ନୁହଁ। ତଥାପି ଆପଣମାନେ ଯାଆନ୍ତୁ, କିନ୍ତୁ ପେସେଣ୍ଟକୁ ଇରିଟେଟ୍ କରିବେ ନାହିଁ।
ରାତ୍ରି, ମାଇ ଚାଇଲ୍ଡ, ତୁ କ'ଣ ପାଇଁ ଏମିତି କଲୁ? ତୁ ମତେ ତ କହିପାରିଥାନ୍ତୁ, ତୋ ପ୍ରୋବ୍ଲେମ ମତେ ଜଣେଇ ତ ପାରିଥାନ୍ତୁ ବେବି।
ହଁ ରେ ମାମା, ତୋ ପ୍ରୋବ୍ଲେମ ତୁ ଆମ ସହିତ କ'ଣ ପାଇଁ ସେୟାର କଲୁନି?
ଏନିୱେଜ୍ ବେବି, ଯାହା ତ ହେଲା ହେଲା, ଏବେ ତୁ କହ, ତୁ ଏ ଷ୍ଟେପ୍ କ'ଣ ପାଇଁ ନେଲୁ, କାହା ପାଇଁ ନେଲୁ?
ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟା ଏମିତି କ'ଣ କରିଛି? ଟେଲ୍ ମି, ସନ୍ଧ୍ୟା ଏମିତି ତୋ ସାଙ୍ଗେ କ'ଣ କଲା ଯେ ତୁ ସୁଇସାଇଡ୍ ଆଟେମ୍ପ୍ଟ ନେଲୁ? ଟେଲ୍ ମି ବେବି, କହ।
ସନ୍ଧ୍ୟା।
ସନ୍ଧ୍ୟା ମୋଠୁ ସବୁ ଛଡ଼େଇ ନେଇଛି ମା। ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ରାତ୍ରି, ତୁ କ'ଣ ଏମିତି କହୁଛୁ? ସନ୍ଧ୍ୟା କ'ଣ ଦୋଷ କରିଛି କହ ମାମା? ସନ୍ଧ୍ୟା ତୋଠୁ କ'ଣ ଛଡ଼େଇ ନେଇଛି କହ।
ହଁ ବେଟା, ସମସ୍ତଙ୍କ ସାମ୍ନାରେ କହ ସେ ସନ୍ଧ୍ୟା କ'ଣ କରିଛି। ସମସ୍ତେ ଜାଣିବା ଦରକାର, ସମସ୍ତେ ତାର ରିଏଲ ଫେସ୍ଟା ଦେଖିବା ଦରକାର। Tell us everything.
ହଁ ରାତ୍ରି, କହ, କ'ଣ ହେଇଛି ତୋ ସାଥିରେ? କ'ଣ କରିଛି ସନ୍ଧ୍ୟା?
ରାତ୍ରି, ତୁ କିଛି କହୁନୁ କ'ଣ ପାଇଁ? କହ।
Tell us, Ratri, please tell us. ରାତ୍ରି, କ'ଣ ହଉଛି? ରାତ୍ରି, ରାତ୍ରି, କ'ଣ ହଉଛି?
ଓ ଗଡ୍, ପ୍ଲିଜ ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ନର୍ସ, ଅକ୍ସିଜେନ ଲଗାଅ। ପେସେଣ୍ଟକୁ ଆପଣମାନେ ମାରିଦେବେ ନା କ'ଣ? ମୁଁ କ'ଣ ଏଇଥିପାଇଁ ଆପଣମାନଙ୍କୁ ଆଇସିୟୁ ଭିତରକୁ ଆଲାଉ କରିଥିଲି? ଯାଆନ୍ତୁ, ଆପଣମାନେ ଯାଆନ୍ତୁ। ପ୍ଲିଜ ଆପଣମାନେ ବାହାରକୁ ଯାଆନ୍ତୁ, ମୋତେ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ।
ଦେଖିଲେ ତ, ଶୁଣିଲେ ରାତ୍ରି କ'ଣ କହିଲା? Now you believe it or not. ସନ୍ଧ୍ୟା ବହୁତ ଭଲ, ସନ୍ଧ୍ୟା ଏମିତି କରିପାରିବନି, these all are misunderstanding, blah blah blah. Yes, କ'ଣ କହୁଥିଲ ତମମାନେ? ସନ୍ଧ୍ୟା ରାତ୍ରିକୁ ବହୁତ ଭଲ ପାଏ ଆଉ ସିଏ ସେମିତି ରାତ୍ରି ପାଇଁ କିଛି କରିବନି, ରାଇଟ୍? ବ୍ଲଡି ହେଲ୍, ଏବେ ତ ତମମାନେ ବିଲିଭ୍ କରୁଛ ନା ନାହିଁ? ଟେଲ୍ ମି ଚାନ୍ଦ, ନା ତମେ ରାତ୍ରି ମୁହଁରୁ ଶୁଣିଲା ପରେ ବି କହିବ କି ସନ୍ଧ୍ୟା is innocent, ସେ କିଛି କରିନି?
ଜେନି, ମୁଁ ତମ ସହିତ କୌଣସି ପ୍ରକାର ଯୁକ୍ତି କରିବାକୁ ଚାହୁଁନି। ଏଇଟା ଯୁକ୍ତିର ସମୟ ନୁହଁ କି ସ୍ଥାନ ବି ନୁହେଁ।
ଓ I C, ସତ ଯେତେବେଳେ ସାମ୍ନାକୁ ଚାଲି ଆସିଲା ଏବେ ତମେ ଯୁକ୍ତି କରିବାକୁ ଚାହୁଁନି। ୟା ପୂର୍ବରୁ କିନ୍ତୁ ତମେ ସନ୍ଧ୍ୟା ପାଇଁ ବହୁତ ଯୁକ୍ତି କରୁଥିଲ।
ଶୁଣ ଜେନି, ସତ ଏପର୍ଯ୍ୟନ୍ତ ଜଣାପଡ଼ିନି ଆଉ ରାତିରେ ଏପର୍ଯ୍ୟନ୍ତ ସେମିତି କିଛି କହିନି ଯାହାକୁ ଶୁଣି ଆମେ କ୍ଲିୟର ହେଇଯିବା ଯେ ସନ୍ଧ୍ୟା ଦୋଷୀ। ରାତ୍ରି ପାଖରୁ କଥା ପୁରା ଶୁଣିବା ଦରକାର ଆମର।
ଓ, ରାତ୍ରି ପାଖରୁ ତମେ ପୁରା ଷ୍ଟୋରି ଶୁଣିବ। This is not enough for you. Okay then, ମୁଁ ଇନ୍ସପେକ୍ଟରକୁ ଫୋନ୍ କରିଦେଉଛି, ସେ ଆସିକି ରାତ୍ରିର ଷ୍ଟେଟମେଣ୍ଟ ନେବେ, ତାପରେ ତମେ ଜାଣିଯିବ ଦୋଷୀ କିଏ।
Jenny, stop all this nonsense.
Chand, ମୋ ଫୋନ୍ ଦିଅ। I said give me my phone.
Jenny, ଛୋଟ ପିଲା ଭଳିଆ ମୋତେ ବିହେଭ୍ କରନି।
Give me my phone.
ମମି, ଲିସେନ୍, ରାତ୍ରିର କଣ୍ଡିସନ ପୁଣି ଖରାପ ହେଇଛି। ଏ କଣ୍ଡିସନରେ ସେ ପୋଲିସକୁ ଷ୍ଟେଟମେଣ୍ଟ ଦେଇପାରିବ କି ନାହିଁ, ଆଟଲିଷ୍ଟ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। So please wait.
Doctor, ମୁଁ ଚାହୁଁଛି ରାତ୍ରି ପୁଲିସକୁ ଷ୍ଟେଟମେଣ୍ଟ ଦବ right now. Is that possible?
How is it possible? ଆପଣମାନେ କ'ଣ ତାକୁ ମାରିବାକୁ ଚାହୁଁଛନ୍ତି ନା କ'ଣ? ଦେଖିପାରିଲେ ନାହିଁ ତାଙ୍କର କଣ୍ଡିସନ କ'ଣ ହେଲା? I am sorry, ଏ କଣ୍ଡିସନରେ ମୁଁ ଆଉ କାହାରିକି ବି ଭିତରକୁ ଛାଡ଼ି ପାରିବି ନାହିଁ, ଇଭିନ୍ ପୋଲିସ କି ବି ନୁହେଁ।
Mummy, mummy, cool down. କାଲିଠାରୁ ତମେ ଶୋଇନ, ଟାୟାର୍ଡ ବି ଲାଗୁଛ। ତମେ ଘରକୁ ଯାଅ, ଟିକେ ରେଷ୍ଟ ନେଇଯାଅ।
ନୋ, ମୁଁ ଭଲ କି ଜାଣିଛି ମୁଁ ଗଲା ପରେ ସନ୍ଧ୍ୟାକୁ ଟିକେ ଜକାଯିବ ଆଉ ତା ଦ୍ୱାରା ରାତିକୁ ଇମୋସନାଲ ବ୍ଲାକମେଲ କରାଯିବ, ସୋ that ରାତ୍ରି ସନ୍ଧ୍ୟା ଏଗେନଷ୍ଟରେ କିଛି କହିବନି ଆଉ ସନ୍ଧ୍ୟା ଇନୋସେଣ୍ଟ ପ୍ରୁଭ୍ ହେଇଯିବ।
କମନ୍ ମମି, ତମେ ତ ନିଜେ ଶୁଣିଲ ଡକ୍ଟର କ'ଣ କହିକି ଗଲେ। ରାତ୍ରି ପାଖକୁ କାହାକୁ ବି ସେ ଆଲାଉ କରିବେନି। ଦେନ୍ ସନ୍ଧ୍ୟା ହଉ କି ଆଉ କିଏ, ସେ ଭିତରକୁ କେମିତି ଯିବ? ତା ଛଡ଼ା ତମର ମୋ ଉପରେ ଭରସା ଅଛି ତ? ଓକେ, ତମେ ଭାବୁଛ ଡାଡି ଏସବୁ କରିବେ, ରାଇଟ୍? ଦେନ୍ ଡାଡି ବି ତମ ସହିତ ଘରକୁ ଯିବେ।
Swaraj.
Please dad, my request, at least ମମିଙ୍କର ବିଶ୍ୱାସ ରଖିବା ପାଇଁ। ଆପଣ ବି କାଲିଠାରୁ ରେଷ୍ଟ ନେଇନାହାନ୍ତି, ସୋ ମମିକି ନେଇକି ଆପଣ ଘରକୁ ଯାଆନ୍ତୁ। ସ୍ୱସ୍ତିକା ମୁଁ ଏଠି ଅଛୁ, ଯଦି ବି କିଛି ଅର୍ଜେଣ୍ଟ ହେଲା ଆମେ ଆପଣଙ୍କୁ କଲ୍ କରିବୁ। ପ୍ଲିଜ୍।
ଓକେ।
ମମି, ପ୍ଲିଜ୍ ଯାଅ।
ସନ୍ଧ୍ୟା, ମତେ ଦେଖ, ମୋ କଥା ମାନିବନି?
ଭାଉଜ, ମତେ ବାଧ୍ୟ କରନି ପ୍ଲିଜ୍, ମତେ ରାତ୍ରିଙ୍କ ପାଖକୁ ଯିବାକୁ ଦିଅ।
ସନ୍ଧ୍ୟା ମା, ତମେ ତମ ନିଜ ଅବସ୍ଥା ଦେଖୁଛ? କାଲିଠୁ ଖିଆପିଆ ନ କରି ତମେ କେମିତି ଦେଖାଗଲଣି କହିଲ? ଏ ଅବସ୍ଥାରେ ତମେ ସେଠି କେମିତି ଯିବ ଆଉ କାହିଁକି ବା ଯିବ?
ଭାଉଜ, ମୁଁ ଟିକେ ରାତ୍ରିଙ୍କୁ ଦେଖିବାକୁ ଚାହୁଁଛି, ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ସନ୍ଧ୍ୟା, ମନା କରୁନି ମୁଁ ତମକୁ, ହେଲେ ଟିକେ ଖାଇ ତ ଦିଅ।
ନା ଭାଉଜ, ଯେପର୍ଯ୍ୟନ୍ତ ମୁଁ ରାତ୍ରିଙ୍କ ସାଙ୍ଗରେ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। ମତେ ବାଧ୍ୟ କରନି। ସେ ମତେ ଭୁଲ ବୁଝୁଛନ୍ତି, ମୁଁ ତାଙ୍କୁ ବୁଝେଇବି। ତାଙ୍କ ପାଖରୁ ମୁଁ କିଛି ବି ଛଡ଼େଇବାକୁ ଚେଷ୍ଟା କରିନି। ସେ ମୋ ଭଉଣୀ, ମୁଁ ତାଙ୍କ ଖୁସି କେମିତି ଛଡ଼େଇ ନେବି? ମତେ ଯିବାକୁ ଦିଅ ଭାଉଜ, ମୁଁ ତାଙ୍କୁ ବୁଝେଇବି। ଆଉ ମୁଁ ଜାଣିଛି ମୁଁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବେ ଆଉ ମତେ ଭୁଲ ବୁଝିବେନି।
ସନ୍ଧ୍ୟା, ସନ୍ଧ୍ୟା ଶୁଣ, ତମେ ଏ ଅବସ୍ଥାରେ କୁଆଡ଼େ ଯିବ?
ମାଇଁ, ରାତ୍ରି କେମିତି ଅଛନ୍ତି? ସେ ଠିକ୍ ହେଇଗଲେଣି ନା? ମାଇଁ ପ୍ଲିଜ କୁହନ୍ତୁ, ତାଙ୍କ ହୋସ୍ ଆସିଲାଣି କି ନାହିଁ? ମାଇଁ କୁହନ୍ତୁ।
ଚୁପ୍! ତୋର ଏ ଡ୍ରାମା କରିବା ବନ୍ଦ କର। କହ ମତେ, କ'ଣ କରୁଛୁ ତୁ ମୋ ଝିଅ ସାଙ୍ଗରେ? କାହିଁକି ସେ ସୁସାଇଡ୍ ଆଟେମ୍ପ୍ଟ ନେଲା? ଟେଲ୍ ମି, କ'ଣ ପାଇଁ ସେ ତୋ ନାଁ ନଉଛି? କହ ମତେ, କହ ମତେ, ସେ ବିନା କାରଣରେ ତୋ ନାଁ କାହିଁ ନଉଛି? Tell me, tell me, otherwise I kill you. Tell me, tell me the truth. ମାରିଦେବି ମୁଁ ତତେ ନହେଲେ। Tell me.
Jenny, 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 ଛାଡ଼ ତାକୁ। ଜେନି, ଛାଡ଼ କହୁଛୁ ତମକୁ। Jenny, have you gone mad? ଛାଡ଼, ଛାଡ଼, ଛାଡ଼।
ଜେନି, କ'ଣ କରୁଛ ତମେ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। I am mad. ତାକୁ ଏ ଘରୁ ବାହାର କର, ନହେଲେ ମୁଁ ତାକୁ ମାରିଦେବି।
Shut up! ସନ୍ଧ୍ୟା, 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 ଆଖି ଖୋଲ, ଆଖି ଖୋଲ ସନ୍ଧ୍ୟା, ମତେ ଦେଖ ସନ୍ଧ୍ୟା। ଧୋନି କାକା, ଜଲ୍ଦି ପାଣି ଆଣ। ହେ ଭଗବାନ, କ'ଣ ହେଲା ସନ୍ଧ୍ୟାର? ସନ୍ଧ୍ୟା!
କ'ଣ ପାଇଁ ତମମାନେ ଏତେ ଟେନସନ ନଉଛ? ଡ୍ରାମା କରୁଛି ସିଏ, ଡ୍ରାମେବାଜ।
Shut up! ଏ ଘରେ କୋଉମାନେ ଡ୍ରାମା କରୁଛନ୍ତି ମୁଁ ଭଲ ଭାବରେ ଜାଣି ସାରିଲିଣି। ସବୁ କଥାର ଗୋଟେ ଗୋଟେ ଅଲଗା ଅର୍ଥ ବାହାର କରିବାକୁ ଚେଷ୍ଟା କରନି ଜେନି, ପ୍ଲିଜ।
ଓକେ, ମୋର କିଛି ଅଲଗା ଅର୍ଥ ବାହାର କରିବା ଦରକାର ହିଁ ନାହିଁ। ସେ ମରୁ କି ବଞ୍ଚୁ, I don't care.
Jenny!
ଏଇ ସନ୍ଧ୍ୟା ପାଇଁ ସେକେଣ୍ଡ ଟାଇମ୍ ତମେ ମୋ ଉପରକୁ ହାତ ଉଠେଇବା ପାଇଁ ସାହସ କରୁଛ? ଚାଲ, ତମ ହାତକୁ ତମେ କଣ୍ଟ୍ରୋଲରେ ରଖ, ଅଦରୱାଇଜ ତମେ ଭଲ କି ଜାଣିଛ ଜେନି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲେ କ'ଣ ହବ।
ହଁ, ଦେ। ସନ୍ଧ୍ୟା, ଉଠ, ଉଠ ରେ ମା। ସନ୍ଧ୍ୟା, ମିତୁ, ଏ ଡକ୍ଟରଙ୍କୁ କଲ୍ କର।
ବାବା, ଚିନ୍ତା କରନ୍ତୁନି, ସନ୍ଧ୍ୟା ଠିକ୍ ହେଇଯିବେ। ଆକ୍ଚୁଆଲି ୱିକନେସ୍ ପାଇଁ ସେ ସେନ୍ସଲେସ୍ ହେଇଯାଇଛନ୍ତି। କାଲିଠୁ କିଛି ଖିଆପିଆ କରିନାହାନ୍ତି ତ ସେଇଥିପାଇଁ।
କାଲିଠୁ କିଛି ଖାଇନି? ମିତୁ, ଏ କଥା ଯଦି ତମେ ଜାଣିଥିଲ, ସେ ଆସିଲା ପରେ ତ ଖାଇବାକୁ ଦେଲନି କାହିଁକି? ସେ ତ ଘରୁ କେତେବେଳେ ଆସିଲାଣି?
ଖାଇବା ପାଇଁ ଆମେ ତାଙ୍କୁ ବହୁତ ବାଧ୍ୟ କଲୁ ବାବୁ, ହେଲେ ସେ ଆମ କଥା ମୋଟେ ଶୁଣିଲେନି।
ସେ ପ୍ରମିସ୍ କରିଛନ୍ତି, ଯେ ପର୍ଯ୍ୟନ୍ତ ରାତ୍ରି ଠିକ୍ ହେଇ ଘରକୁ ନ ଆସିଛନ୍ତି ସେ କିଛି ଖିଆପିଆ କରିବେନି।
ଇଞ୍ଜେକ୍ସନ ପ୍ରଭାବ ତ କିଛି ସମୟ ରହିବ, ତାପରେ କଣ୍ଡିସନ ଦେଖି ଡିସାଇଡ୍ କରିବି।
Okay doctor.
ରାତ୍ରିଙ୍କ ସେନ୍ସ ଫେରି ସାରିଲାଣି, ମୁଁ ତାଙ୍କ ଷ୍ଟେଟମେଣ୍ଟ ନେବାକୁ ଆସିଛି।
ୱାନ୍ ସେକେଣ୍ଡ ଅଫିସର, ଇଏ ହସ୍ପିଟାଲ, ଆପଣଙ୍କ ପୋଲିସ ଷ୍ଟେସନ ନୁହେଁ। ମୋ ବିନା ପରମିଶନରେ ଆପଣ ଭିତରକୁ ଯାଇପାରିବେ ନାହିଁ।
ଡକ୍ଟର, ଆପଣ ମୋତେ ଜାଣିନାହାନ୍ତି ଏ କେସ୍ଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆପଣଙ୍କ କେସ୍ଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋର ପେସେଣ୍ଟର ଲାଇଫ୍। ତାଙ୍କୁ ମୁଁ ଏବେ ନିଦ ଇଞ୍ଜେକ୍ସନ ଦେଇଛି। ନିଦରୁ ଉଠେଇବା ତାଙ୍କ ପ୍ରତି ବିପଦ। ଜଣେ ଡକ୍ଟର ହିସାବରେ ମୁଁ କେବେ ଚାହିଁବିନି ମୋ ପେସେଣ୍ଟର କିଛି ଅସୁବିଧା ହୁଏ। ପ୍ଲିଜ୍।
ଓକେ, ତାହେଲେ ମୁଁ ତାଙ୍କ ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଏଠି ୱେଟ୍ କରୁଛି।
ନିଦ ଭାଙ୍ଗିଗଲା ପରେ ବି ମୁଁ ଆପଣଙ୍କୁ ଆଲାଉ କରିପାରିବିନି ଅଫିସର।
କ'ଣ ପାଇଁ?
ଏବେ କୌଣସି ପ୍ରକାର ଷ୍ଟ୍ରେସ୍ ତାଙ୍କ ପାଇଁ ଠିକ୍ ନୁହେଁ ଅଫିସର।
ତା ଛଡ଼ା ଏବେ ମମି ଡାଡି ବି ନାହାନ୍ତି, ତାଙ୍କ ପ୍ରେଜେନ୍ସରେ ଷ୍ଟେଟମେଣ୍ଟ ନେଲେ ଭଲ ହୁଅନ୍ତା। ବାଇ ଦ we, ରାତ୍ରିର ହୋସ୍ ଆସିଲାଣି ବୋଲି ଆପଣଙ୍କୁ କିଏ ଖବର ଦେଲେ?
କେହି ନୁହେଁ, ମୁଁ ଭାବିଲି ସେନ୍ସ ଫେରି ଆସିଥିବ ତ ଚାଲି ଆସିଲି। ଏନିୱେ ଡକ୍ଟର, ରାତ୍ରି ଯେବେ ଠିକ୍ ହେଇଯିବେ ଆପଣ ମୋତେ ଖବର କରିବେ।
ସିଓର।
ହଁ, ଜେନି ମ୍ୟାଡ଼ାମକୁ ଆପଣ ଟିକେ ଡକେଇ ଦେବେ, I think better ହବ। ସେ ଝିଅ କ'ଣ ତା ନା ସନ୍ଧ୍ୟା, ତାକୁ ତ ମୁଁ ଜେଲ୍ ପଠେଇକି ରହିବି। ଆସୁଛି।
ସନ୍ଧ୍ୟା, ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ତୁ ସେମିତି କିଛି କାମ କରିନଥିବୁ ଯୋଉ କାମ ରାତ୍ରିକୁ କଷ୍ଟ ଦେବ ଆଉ ସେ ଏମିତି ଗୋଟେ ଷ୍ଟେପ୍ ନେଇଯିବ। ରାତ୍ରି ତୋତେ ନିଶ୍ଚୟ ଭୁଲ ବୁଝିଛି। କେହି ନ ବୁଝିଲେ ବି ଅନ୍ତତଃ ମୁଁ ବୁଝିଛି।
ମାମୁଁ।
ନା, ମୁଁ ତୋ ପାଖରୁ କୌଣସି ପ୍ରକାରର କ୍ଲାରିଫିକେସନ ଶୁଣିବାକୁ ଚାହୁଁନି। ମୁଁ ଚାହୁଁଛି ତୁ ଆଉ ରାତ୍ରି ଆମ ସାମ୍ନାରେ କଥାବାର୍ତ୍ତା ହେଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ତାକୁ କ୍ଲିୟର କରିଦିଅ। ଗୋବିନ୍ଦ କାକା, ଯା ସନ୍ଧ୍ୟା ପାଇଁ ଖାଇବାକୁ ନେଇ ଆସ।
ନା ମାମୁଁ, ଯେପର୍ଯ୍ୟନ୍ତ ରାତ୍ରିଙ୍କ ସେନ୍ସ ନ ଫେରିଛି ମୁଁ କିଛି ବି ଖାଇବିନି।
ତତେ କିଏ କହିଲା ରାତ୍ରିର ସେନ୍ସ ଫେରିନି ବୋଲି? ରାତ୍ରିର ସେନ୍ସ ଫେରି ସାରିଛି, ଆମେ ବି ତା ସାଙ୍ଗେ କଥାବାର୍ତ୍ତା ହେଇସାରିଛୁ।
ସତ କହୁଛନ୍ତି ମାମୁଁ?
କାଇଁ, ମୋ କଥା ତୋର ବିଶ୍ୱାସ ହଉନି?